କେନ୍ଦୁକଟା ପୋଖରୀର ଉନ୍ନତିକରଣ ଡାଇଭର୍ସନ ଗେଟ୍ ପାର୍ଶ୍ୱରେ ମାଟି ପକାଇବାକୁ ଜିଲ୍ଲାପାଳ, ବିଡିଓଙ୍କୁ ଗ୍ରାମବାସୀଙ୍କ ଅନୁରୋଧ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ନୁନମାଛ ଗ୍ରାମ ପଞ୍ଚାୟତର କିନେରକେଲା ଗ୍ରାମର 10 ଏକର ବିଶିଷ୍ଟ କେନ୍ଦୁକଟା ପୋଖରୀର ଉନ୍ନତିକରଣ ପାଇଁ 2022-23 ଆର୍ଥିକ ବର୍ଷରେ ପଞ୍ଚଦଶ ରାଜ୍ୟ ଅର୍ଥ କମିଶନରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। କେସିଙ୍ଗା ପଞ୍ଚାୟତ ସମିତି ପକ୍ଷରୁ କାମ କରିଛନ୍ତି। ଉକ୍ତ ପୋଖରୀର ପଶ୍ଚିମ ଦିଗରେ ମାଟିହୁଡ଼ା ମଧ୍ୟ ପକାଯାଇଛି। କିନେରକେଲା ଗାଁରେ ଏକ ଡାଇଭର୍ସନ ପ୍ରୋଜେକ୍ଟ ରହିଛି। ଡାଇଭର୍ସନ ପ୍ରୋଜେକ୍ଟରୁ 80% ଲୋକଙ୍କ ଚାଷ ଜମିରେ ଜଳସେଚନ ହୋଇଥାଏ। କିନ୍ତୁ ଡାଇଭର୍ସନ ପ୍ରୋଜେକ୍ଟର ମୁଖ୍ୟ ଗେଟ୍ ବନ୍ଦ କରିଦେଲେ ପାର୍ଶ୍ୱରେ ଥିବା କିରଣଚନ୍ଦ୍ର ଭୋଇଙ୍କ ଜମିରେ ବର୍ଷା ପାଣି ଜମି ରହି ଚାଷ ଜମି ନଷ୍ଟ ହେଉଥିବାରୁ ଗ୍ରାମବାସୀଙ୍କ ସମେତ କିରଣଚନ୍ଦ୍ର ଭୋଇ ଜିଲ୍ଲାପାଳ ଓ କେସିଙ୍ଗା ବିଡିଓଙ୍କୁ ଖାଲ ଜମିରେ ମାଟି ପକାଇ ସ୍ଥାନୀୟ ସମାଧାନ ପାଇଁ ଲିଖିତ ଭାବେ ଅନୁରୋଧ କରିଥିଲେ। ଗତ ଜୁନ୍ 12 ତାରିଖରେ ଉକ୍ତ ପୋଖରୀର ଉନ୍ନତିକରଣ ମାଟି ଖନନ କରିବା ସମୟରେ ଜିଲ୍ଲାପାଳ, ବିଡିଓଙ୍କ ସମେତ ଉକ୍ତ ଗ୍ରାମର ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ସହମତି କ୍ରମେ ଡାଇଭର୍ସନ ମୁଖ୍ୟ ଗେଟ୍ ନିକଟରେ ଥିବା ଖାଲ ଜମିରେ ମାଟି ପକାଯାଇଛି। ଠିକ୍ ଭାବେ ପୋଖରୀ ମାଟି କାମ ହୋଇନାହିଁ ବୋଲି ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ଭୋଇ ଜିଲ୍ଲାପାଳ, କେସିଙ୍ଗା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉକ୍ତ ପୋଖରୀର ମାଟି ଖନନ ଓ ହିଡ଼ ଉପରେ ମାଟି ପକାଇ ନଥିବାର ପଡୁଛି। ଏନେ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଦୁଙ୍କ ପଚାରିବାରୁ ମୁଁ ତଦନ୍ତ କରିବି ବୋଲି ପ୍ରକାଶ କରିଥିଲେ। ଏନେ କନିଷ୍ଠ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ବିଭାଗୀୟ ପକ୍ଷରୁ କାମ କରାଯାଇଛି, ସମସ୍ତ ତଦନ୍ତ ପରେ ବିଚାର କରାଯିବ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।